ଏହି ତରଳ ଖତଟିକୁ ଗଛରେ ଦେବା ଦ୍ୱାରା ଗଛର ସବୁ ପ୍ରକାର ପ୍ରୋବ୍ଲେମ୍ ଦୂର ହେଇଯିବ। ଯଦି ଆପଣଙ୍କ ଗଛରେ କଢ଼ ଆସୁନି, ଫୁଲ ଫୁଟୁନି, ଗଛର ପତ୍ର ଗୁଡ଼ିକ ହଳଦିଆ ପଡ଼ିକି ଝଡ଼ି ପଡ଼ୁଛି କିମ୍ବା ଯେଉଁ କଢ଼ ଗୁଡ଼ିକ ଆସୁଛି ସେଇ କଢ଼ ଗୁଡ଼ିକ ଫୁଟିବା ଆଗରୁ ଝଡ଼ି ପଡ଼ୁଛି, ଗଛର ପତ୍ର ମୋଡ଼ି ହେଇଯାଉଛି କିମ୍ବା ସେଥିରେ କୌଣସି ପ୍ରକାର ପ୍ରୋବ୍ଲେମ୍ ଦେଖାଯାଉଛି, ଗଛର ଗ୍ରୋଥ୍ ଭଲ ଭାବେ ହେଉନି, ତାର ଚେର ଭଲ ଭାବେ ବଢ଼ୁନି, ତା ସହିତ ଏମିତି ଅନ୍ୟାନ୍ୟ ପ୍ରୋବ୍ଲେମ୍ ଗଛରେ ଦେଖାଯାଉଛି ବହୁତ ସାରା, ତ ସେଇ ସବୁ ସମସ୍ୟାକୁ ଏହି ଗୋଟେ ତରଳ ଖତର ମାତ୍ର ଦୂର କରିବ, ସିଏ ବି ପୁଣି ମାତ୍ର 3ରୁ 4 ଦିନ ଭିତରେ। ଯେଉଁ ତରଳ ଖତଟି ଅଛି, ଏଥିରେ ଭରପୁର ମାତ୍ରାରେ ନାଇଟ୍ରୋଜେନ୍ ଅଛି, ପୋଟାସିୟମ୍ ଅଛି, ଫସଫେଟ୍ ଅଛି, ମ୍ୟାଗ୍ନେସିୟମ୍ ଅଛି, ବହୁତ ସାରା କାର୍ବୋହାଇଡ୍ରେଟ୍ସ ଅଛି, ତା ସହ କ୍ୟାଲସିୟମ୍ ଅଛି, ଆଇରନ୍ ଅଛି, ଏମିତି ଆହୁରି 70 ପ୍ରକାରର ମିନେରାଲ୍ସ ଆଉ ଭିଟାମିନ୍ସ ଏଇ ଗୋଟେ ମାତ୍ର ତରଳ ଖତରେ ଉପସ୍ଥିତ ଅଛନ୍ତି, ଯାହାକି ଆପଣଙ୍କ ଗଛ ଗୁଡ଼ିକର ଗ୍ରୋଥ୍ କରିବା ସହିତ ସେଥିରେ ପ୍ରଚୁର ପରିମାଣରେ ଫୁଲ ଆଣିବାରେ ମଧ୍ୟ ସାହାଯ୍ୟ କରିବ। ଯଦି ଗଛର ପତ୍ର ଗୁଡ଼ିକ ହଳଦିଆ ପଡ଼ିକି ଝଡ଼ି ପଡ଼ୁଛି, ଗଛରେ ଆଇରନ୍ର ସମସ୍ୟା ଅଛି, କ୍ୟାଲସିୟମ୍ ଅଭାବ କାରଣରୁ ଆପଣଙ୍କ ଗଛରେ ଗ୍ରୋଥ୍ ଭଲ ହେଉନି କିମ୍ବା ଫୁଲ ଭଲ ଭାବେ ଆସୁନି, ସେସବୁ ସମସ୍ୟାକୁ ମଧ୍ୟ ଦୂର କରିବ। ସହିତ ଯଦି ଗଛର କଢ଼ ଗୁଡ଼ିକ ମଧ୍ୟ ବିନା କାରଣରେ ଝଡ଼ି ପଡ଼ୁଛନ୍ତି, ସେଇ ସମସ୍ୟାର ମଧ୍ୟ ସମାଧାନ କରାଇବ। କେବଳ ପ୍ରଚୁର ପରିମାଣରେ ଇଏ ଆପଣଙ୍କ ଗଛରେ ଫୁଲ ଆଣିବ। ତା ସହିତ ୟାକୁ ଆପଣ ଫଳ ଗଛ କିମ୍ବା ପନିପରିବା ଗଛରେ ମଧ୍ୟ ବ୍ୟବହାର କରିପାରିବେ, ଯାହାଫଳରେ କି ଆପଣଙ୍କ ଫଳ ଗଛରେ ଆଉ ପନିପରିବା ଗଛରେ ମଧ୍ୟ ପ୍ରଚୁର ପରିମାଣରେ ଫଳ ଆଉ ପନିପରିବା ଆସିବ। ଯଦି ବହୁତ ଦିନ ହେବ ଆପଣ ଆପଣଙ୍କର କୌଣସି ବି ଗଛରେ ଫୁଲ ଦେଖିନାହାନ୍ତି, ତାହେଲେ ଏହି ତରଳ ଖତକୁ ମାତ୍ର ଗୋଟେ ଥର ଆପଣଙ୍କ ସେଇ ଗଛରେ ଦିଅନ୍ତୁ। ଦେଖିବେ, 3ରୁ 4 ଦିନ ଭିତରେ ଆପଣ ଗଛର ଗ୍ରୋଥ୍ ଦେଖିପାରିବେ, ତା ସହିତ ସେଥିରେ ଫୁଲ ଆଉ ଫଳ ମଧ୍ୟ ପାଇପାରିବେ। ଏମିତିକି ଯେଉଁ ଗଛଟି ଆପଣଙ୍କର ଧୀରେ ଧୀରେ କରିକି ଖରାପ ହେବା ପାଇଁ ଲାଗୁଛି, ସେଇ ଗଛରେ ମଧ୍ୟ ଆପଣ ଏହି ତରଳ ଖତଟିକୁ ଦେଇପାରିବେ, ଯାହାଫଳରେ କି ସେଇ ଗଛଟି ମଧ୍ୟ ଆପଣଙ୍କର କିଛି ଦିନ ଭିତରେ ସୁସ୍ଥ ହେଇଯିବ ଆଉ ସେଇଥିରେ ବହୁତ ସାରା ନୂଆ ନୂଆ ପତ୍ର ଆଉ ଡାଳ ମଧ୍ୟ ଆସିବା ପାଇଁ ଲାଗିବ। ଏହି ଗୋଟେ ଗ୍ଲାସର ତରଳ ଖତକୁ ଆପଣ ଚାରୋଟି ଗଛରେ ବ୍ୟବହାର କରିପାରିବେ। ଦେଖନ୍ତୁ, ଏଇଠି ମାତ୍ର ଗୋଟେ ଗ୍ଲାସର ମୁଁ ଏହି ତରଳ ଖତକୁ ନେଇଛି। ୟାକୁ ପ୍ରଥମେ ମୁଁ ଭଲ ଭାବେ ମିକ୍ସ କରିନେବି। ମିକ୍ସ କରିସାରିଲା ପରେ ଏହି ତରଳ ଖତକୁ ମୁଁ ଏଇଭଳି ଭାବେ ଗୋଟେ ପାତ୍ରରେ ଢାଳି ନେବି। ତ ଏବେ ଏଇଥିରେ ଆହୁରି 3 ଗ୍ଲାସ୍ ପାଣି ମୁଁ ଆଡ଼୍ କରିବି। ତ ଏବେ ଆମ ପାଖରେ ଟୋଟାଲ 4 ଗ୍ଲାସର ଏହି ମିଶ୍ରଣ ବା ଏହି ଲିକ୍ୱିଡ଼ଟି ପ୍ରସ୍ତୁତ ହେଇଯିବ, ଯାହାକୁ କି ଆମେ ଆମର ଚାରୋଟି ଗଛରେ ଦେଇପାରିବା ଆଉ ସେଇଥିରୁ ଆମେ ପ୍ରଚୁର ପରିମାଣରେ ଫୁଲ କିମ୍ବା ଫଳ, ପନିପରିବା ମଧ୍ୟ ପାଇପାରିବା। ଦେଖନ୍ତୁ, ଇଏ ମୋର ଗୋଟିଏ ମନ୍ଦାରର ଗଛ। ମନ୍ଦାର ଗଛରେ ଗ୍ରୋଥ୍ ଭଲ ଅଛି, କିନ୍ତୁ କଢ଼ ବହୁତ କମ୍ ପରିମାଣରେ ଏଥିରେ ଆସୁଛି। ଦେଖିପାରୁଥିବେ, ଛୋଟ ଛୋଟ ଆକାରରେ ଏଥିରେ କଢ଼ ଆସୁଛି, କିନ୍ତୁ ସେଇଟା ବହୁତ କମ୍ ପରିମାଣରେ ଆସୁଛି। ତ ସେଥିପାଇଁ ଏହି ଗଛରେ ମୁଁ ସେହି ତରଳ ଖତଟିକୁ ଦେବି। ଏଇ ଗଛରେ ମୁଁ ଲାଷ୍ଟ ଟାଇମ୍ କିଛି ଗୋବର ଖତର ଲିକ୍ୱିଡ଼ ଫର୍ଟିଲାଇଜର ଦେଇଥିଲି, ଯାହାଫଳରେ କି ଏଥିରେ ଛୋଟ ଛୋଟ କରିକି କଢ଼ ଆସୁଛି। ତ ଏବେ ଏହି ତରଳ ଖତକୁ ଦେଲା ପରେ ଗଛରେ ଆହୁରି ଭଲ ଭାବେ ଗ୍ରୋଥ୍ ଆସିବ, ତା ସହିତ ଏଥିରେ ଆହୁରି ଅଧିକ ମାତ୍ରାରେ କଢ଼ ଆଉ ଫୁଲ ମଧ୍ୟ ଆସିବ। ଖତଟି ଦେବା ଆଗରୁ ଆପଣ ମାଟିଟିକୁ ଶୁଖିଲା ରଖିଥିବେ, କାହିଁକି ନା ତରଳ ଖତ ଦେବା ଆଗରୁ ଯଦି ମାଟିକୁ ଆପଣ ଶୁଖିଲା ନ ରଖିବେ, ମାଟିଟି ଓଦା ଥିବ ଆଉ ସେଇଥିରେ ଆପଣ ତରଳ ଖତ ଦେଇଦେବେ, ତାହେଲେ ଓଭର ୱାଟରିଂ କାରଣରୁ ଆପଣଙ୍କ ଗଛଟି ଖରାପ ମଧ୍ୟ ହେଇଯାଇପାରେ। ମାଟିକୁ ଶୁଖିଲା ରଖିବା ସହ ମାଟିରେ ଯେତିକି ବି ଘାସ ଉଠିଥିବ, ତାକୁ ଆପଣ କାଢ଼ି ନେବେ। ତା ସହିତ ଯଦି କିଛି ଶୁଖିଲା ପତ୍ର ପଡ଼ିଥିବ କିମ୍ବା ଖରାପ ପତ୍ର ପଡ଼ିଥିବ, ସେସବୁକୁ ଆପଣଙ୍କୁ କାଢ଼ିବା ପାଇଁ ମଧ୍ୟ ପଡ଼ିବ। ଏହା ସହିତ ଗଛର ମାଟିକୁ ଆପଣ ଏଇଭଳି ଭାବେ ଟିକେ ଉପର ତଳ କରିନେବେ, ଯାହାଫଳରେ କି ଗଛର ଚେର ପର୍ଯ୍ୟନ୍ତ ଭଲ ଭାବେ ଅକ୍ସିଜେନ୍ ପହଞ୍ଚି ପାରିବ ଆଉ ଆମେ ୟାକୁ ଯାହା ବି ଖତ ଦେବା, ତାକୁ ଚେରଟି ବହୁତ ଶୀଘ୍ର ଗ୍ରହଣ ମଧ୍ୟ କରିପାରିବ। ଏଇଭଳି ଭାବେ ମାତ୍ର 1 ଇଞ୍ଚ କିମ୍ବା 2 ଇଞ୍ଚର ମାଟିକୁ ଆପଣ ହାଲୁକା କରିନେବେ। ତାପରେ ଏଇଥିରେ ଆପଣ ସେଇ ତରଳ ଖତଟିକୁ ଦେଇପାରିବେ। ଯେତେବେଳେ ଆପଣ ମାଟି ହାଲୁକା କରିବେ, ଗଛର ଯେଉଁ ମୂଳ ଥିବ, ସେ ମୂଳରୁ କିଛି ବାଟ ଛାଡ଼ିକି ହିଁ ଆପଣଙ୍କୁ ମାଟି ହାଲୁକା କରିବା ପାଇଁ ପଡ଼ିବ। ଏଇଭଳି ଭାବେ ସାଇଡ଼୍ ସାଇଡ଼୍ରେ ଗଛର ମୂଳକୁ ଆପଣ ବିଲକୁଲ ବି ଡିଷ୍ଟର୍ବ କରିବେ ନାହିଁ, ନାହିଁ ତ ଗଛଟି ଖରାପ ହେଇଯାଇପାରେ କିମ୍ବା ମରିଯାଇପାରେ। ଦେଖନ୍ତୁ, କିଛି ଏଇଭଳି ଭାବେ ମାଟିକୁ ମୁଁ ହାଲୁକା କରି ନେଇଛି। ଏବେ ଏହି ତରଳ ଖତରୁ ମାତ୍ର ଗୋଟେ ଗ୍ଲାସ୍ ହିଁ ମୁଁ ଏହି ଗଛରେ ଦେଇଦେବି। ଦେଖନ୍ତୁ, ମାତ୍ର ଗୋଟେ ଗ୍ଲାସ୍କୁ ଏଇଭଳି ଭାବେ ଗଛର ଚାରିପଟେ ବୁଲେଇକି ଦେଇଦେବି। ଆପଣ ଚାହିଁଲେ ୟା ପରେ କିଛି ଏକ୍ସଟ୍ରା ପାଣି ମଧ୍ୟ ଦେଇପାରିବେ, ଯାହାଫଳରେ କି ସେ ପାଣିଟି ଗଛର ଚେର ପର୍ଯ୍ୟନ୍ତ ବହୁତ ଶୀଘ୍ର ପହଞ୍ଚି ପାରିବ। ଏହି ଗୋଟେ ଗ୍ଲାସ୍ ପାଣି ଦେବା ଦ୍ୱାରା ଆମର ଗଛରେ ବହୁତ ସାରା କଢ଼ ଆସିବ, ଫୁଲ ଫୁଟିବା ପାଇଁ ଲାଗିବ। ତା ସହିତ ଯଦି ଗଛର ପତ୍ରରେ କିଛି ସମସ୍ୟା ଅଛି, ଗଛର ପତ୍ର ଗୁଡ଼ିକ ହଳଦିଆ ପଡ଼ିକି ଝଡ଼ି ପଡ଼ୁଛି, ତା ସହିତ ସେଥିରେ ଶୁଖି ଯାଉଛି, ପତ୍ର ଗୁଡ଼ିକ ଜଳି ଯାଉଛି କିମ୍ବା ପତ୍ର ଗୁଡ଼ିକରେ ଆଇରନ୍ ଅଭାବ ଅଛି, ତା ସହିତ ଏଥିରେ କଢ଼ ଗୁଡ଼ିକ ଯେଉଁ ଆସୁଛି, ସେଇ କଢ଼ ଗୁଡ଼ିକ ମଧ୍ୟ ଝଡ଼ି ଯାଉଛି ବିନା କାରଣରେ, ସେଇ ସବୁର ସମାଧାନ ମଧ୍ୟ ହେଇଯିବ। ଇଏ ପତ୍ରକୁ, କଢ଼କୁ, ଏମିତିକି ଗଛକୁ ମଧ୍ୟ ଷ୍ଟ୍ରଙ୍ଗ ବନେଇବ, ଗଛର ଇମ୍ୟୁନିଟି ପାୱାରକୁ ମଧ୍ୟ ବଢ଼େଇବ, ଯାହାଫଳରେ କି ଗଛଟି ବହୁତ ସୁନ୍ଦର ଭାବେ ଗ୍ରୋ କରିବ। ଦେଖନ୍ତୁ, ଏଇଠି ମୋର ଦୁଇଟି ଲଙ୍କା ଗଛ ଅଛି। ଇଏ ଗୋଟେ ଗଛ ଆଉ ଇଏ ଗୋଟେ ଗଛ। ଏଇ ଯେଉଁ ଗଛଟି ଅଛି, ଏଥିରେ ତ ପ୍ରଚୁର ପରିମାଣରେ ଲଙ୍କା ଆସୁଛି, ତା ସହିତ କେତେ ସାରା କଢ଼ ଆଉ ଫୁଲ ମଧ୍ୟ ହେଇଛି, ଦେଖିପାରୁଥିବେ। କିଛି ଲଙ୍କା ପାଚି ମଧ୍ୟ ଯାଇଛି। ମୁଁ ୟାକୁ ମଞ୍ଜି ରଖିଛି, ପୁଣି ଥରେ ଶୀତ ଦିନରେ ନୂଆ ନୂଆ ଗଛ ପ୍ରିପେୟାର କରିବି ବୋଲିକି। କିନ୍ତୁ ଏଇ ଯେଉଁ ଗଛଟି ଅଛି, ଏଥିରେ ମଧ୍ୟ ଲଙ୍କା ଆସୁଥିଲା କିଛି ଦିନ ପୂର୍ବରୁ, କିନ୍ତୁ ଏଇ ଗଛର କଣ୍ଡିସନ ବର୍ତ୍ତମାନ ଦେଖନ୍ତୁ, ଏହାର ପତ୍ର କେମିତି ହଳଦିଆ ହେବା ପାଇଁ ଲାଗୁଛି। ତା ସହିତ ଏଥିରେ ଏତେ ଲଙ୍କା ମଧ୍ୟ ନାହିଁ। ତ ଏହି ଦୁଇଟି ଲଙ୍କା ଗଛରେ ମଧ୍ୟ ମୁଁ ଏହି ତରଳ ଖତକୁ ଦେଇଦେବି, ଯାହାଫଳରେ କି ଏଇ ଦୁଇଟି ଗଛର ଗ୍ରୋଥ ମଧ୍ୟ ଭଲ ହେଇଯିବ। ଦେଖନ୍ତୁ, ମାଟିକୁ ମୁଁ ହାଲୁକା କରିନେଇଛି। ଏବେ ଏଇଥିରେ ମାତ୍ର ଗୋଟେ ଗୋଟେ ଗ୍ଲାସ୍ ଏହି ତରଳ ଖତରୁ ମୁଁ ଦେଇଦେବି। ଏହା ସହିତ ଦେଖନ୍ତୁ, ଇଏ ହେଉଛି ମୋର ଦୁଇଟି ଆଡିନିୟମର ଗଛ। ଏଇ ଯେଉଁ ଆଡିନିୟମ ଗଛଟି ଅଛି, ଏଥିରେ ତ ଫୁଲ ଫୁଟିଲାଣି କିଛିଟା, 7ରୁ 8ଟି ଫୁଲ ଫୁଟିଲାଣି। ଆଉ ଏବେ ମଧ୍ୟ ଦେଖିପାରୁଥିବେ, ଏଇ ଗୋଟେ ଫୁଲ କାଲି ମଧ୍ୟ ଫୁଟିବ। ତା ସହିତ ଏଠି ମଧ୍ୟ ବହୁତ ସାରା କଢ଼ ଆସିଛି। ବର୍ଷା ପାଇଁ ଏହାର ଗ୍ରୋଥ ଟିକେ ସ୍ଲୋ ଥିଲା, ଏଥିରେ ଫୁଲ ଆସୁନଥିଲା। କିନ୍ତୁ ଯେହେତୁ ବର୍ଷା ବର୍ତ୍ତମାନ ହେଉନି, ଖରା ହେଉଛି, ତ ସେଥିପାଇଁ ଏଇଥିରେ ମଧ୍ୟ କଢ଼ ଆସିବା ପାଇଁ ଲାଗିଗଲାଣି। କିନ୍ତୁ ଏଇ ଯେଉଁ ଆଡିନିୟମ ଗଛଟି ଅଛି, ଏଇଥିରେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଗୋଟେ ବି ଫୁଲ ଆସିନି। ତ ସେଥିପାଇଁ ଏଇ ଯେଉଁ ଦୁଇଟି ଆଡିନିୟମ ଗଛ ଅଛି, ଏଇଥିରେ ମୁଁ ମାତ୍ର ଅଧ ଗ୍ଲାସ ଲେଖେ ଏହି ତରଳ ଖତଟିକୁ ଦେଇଦେବି। ଦେଖନ୍ତୁ, ମାତ୍ର ଅଧ ଗ୍ଲାସ ଲେଖେ ତରଳ ଖତ ମୁଁ ଏଇ ଦୁଇଟି ଗଛକୁ ଦେଇଦେଇଛି। ଯେହେତୁ ବହୁତ ଛୋଟ ଛୋଟ କୁଣ୍ଡରେ ଲାଗିଛି, ତ ସେଥିପାଇଁ ଏଥିରେ ଗୋଟେ ଗ୍ଲାସ ତରଳ ଖତ ଦେବାର କିଛି ବି ଆବଶ୍ୟକତା ନାହିଁ। ଚାଲନ୍ତୁ ଦେଖିବା ଏହି ତରଳ ଖତଟିକୁ ଆମେ କେମିତି ପ୍ରସ୍ତୁତ କରିବା। ଏହି ତରଳ ଖତଟିକୁ ପ୍ରସ୍ତୁତ କରିବା ପାଇଁ ମୁଁ ଏଇଠି ଗୋଟେ ଗ୍ଲାସ ପାଣି ନେଇଛି। ଗୋଟେ ଗ୍ଲାସ ପାଣିକୁ ଆମେ ଚାରୋଟି ଗଛରେ ଦେଇପାରିବା। ସେଇଭଳି ଭାବେ ଆପଣ ଯେତୋଟି ଗଛରେ ଦେବା ପାଇଁ ଚାହୁଁଛନ୍ତି, ସେତିକି ଗ୍ଲାସ ପାଣି ନେଇପାରିବେ। ମନେ କରନ୍ତୁ ଆପଣ 8ଟି ଗଛରେ ଏହି ତରଳ ଖତକୁ ଦେବା ପାଇଁ ଚାହୁଁଛନ୍ତି, ଆପଣ 2ଟି ଗ୍ଲାସ୍ ପ୍ରସ୍ତୁତ କରିବେ ଏହି ତରଳ ଖତରୁ। ଦେନ୍ ସେଥିରେ 6 ଗ୍ଲାସ୍ ଆଉ ଏକ୍ସଟ୍ରା ସାଧା ପାଣି ଆପଣ ଆଡ଼୍ କରିବେ ଆଉ ତାକୁ ଆପଣ 8ଟି ଗଛରେ ଦେଇପାରିବେ। ତ ମୁଁ ଏଇଠି ଗୋଟେ ଗ୍ଲାସ୍ରେ କିଛି ପାଣି ନେଇଛି। ଏବେ ଏହି ଜିନିଷଟିରୁ ମୁଁ ମାତ୍ର ଅଧ ଚାମଚ ଏଥିରେ ଆଡ଼୍ କରିବି। ଏହା ହେଉଛି ସିୱିଡ୍। ଆପଣଙ୍କୁ ସିୱିଡ୍ ମାର୍କେଟରେ ମିଳିଯିବ, ବହୁତ ସାରା କଲରରେ ମିଳିଯିବ, ଧଳା, କଳା ଆଉ ଏଇଭଳି ଭାବେ କିଛି ମଧ୍ୟ ମିଳିଯିବ। ଆପଣ ସିୱିଡ୍କୁ ଆଣିପାରିବେ। ଏଥିରେ ଯେମିତିକି ମୁଁ କହିଲି, ଭରପୁର ମାତ୍ରାରେ ନାଇଟ୍ରୋଜେନ୍ ଥାଏ, ପୋଟାସିୟମ୍ ଥାଏ, ଫସ୍ଫେଟ୍ ଥାଏ, ମ୍ୟାଗ୍ନେସିୟମ୍ ଥାଏ, ବହୁତ ସାରା କାର୍ବୋହାଇଡ୍ରେଟ୍ସ ଥାଏ, କ୍ୟାଲସିୟମ୍, ଆଇରନ୍, ଏମିତି 70 ପ୍ରକାରର ମିନେରାଲ୍ସ ଆଉ ଭିଟାମିନ୍ସ ଏଇ ସିୱିଡ୍ରେ ଥାଏ। ତ ସେଥିପାଇଁ ୟାକୁ ଆମେ ବଗିଚାରେ ଯଦି ବ୍ୟବହାର କରିବା, ଆପଣ ସଏଲ୍ ମିକ୍ସ ସହ ଆଡ଼୍ କରିପାରିବେ, ଖତ ହିସାବରେ ଦେଇପାରିବେ, ତା ସହିତ ଏଭଳି ଭାବେ ଲିକ୍ୱିଡ଼ ଫର୍ଟିଲାଇଜର ହିସାବରେ ମଧ୍ୟ ଦେଇପାରିବେ। ଯେହେତୁ ମୁଁ ଏଇଠି ଗୋଟେ ଗ୍ଲାସ୍ର ପାଣି ନେଇଛି, ତ ସେଥିରେ ମୁଁ ଏହିଭଳି ଭାବେ ଅଧ ଚାମଚର ଏହି ସିୱିଡ୍କୁ ଆଡ଼୍ କରିଦେବି। ଏଇଭଳି ଭାବେ ସିୱିଡ୍କୁ ଆଡ଼୍ କରିସାରିଲା ପରେ ଆପଣଙ୍କୁ ମିଶାଇବାର କିଛି ବି ଆବଶ୍ୟକତା ନାହିଁ, ଆପଣ ସେମିତି ହିଁ ଛାଡ଼ିଦେବେ। ଘଣ୍ଟେ 2 ଘଣ୍ଟା ପରେ ଦେଖିବେ, ଏଇ ଯେଉଁ ସିୱିଡ୍ ଥିବ ବା ଏଇ ଯେଉଁ ଛୋଟ ଛୋଟ ଦାନା ଥିବ, ସିଏ ପୁରା ଫିଟି ଯାଇଥିବ। ଆପଣ ସେତେବେଳେ କ'ଣ କରିବେ? ଘଣ୍ଟେ 2 ଘଣ୍ଟା ପରେ ୟାକୁ ଆପଣ ମିକ୍ସ କରିନେବେ ଭଲ ଭାବେ। ସେ ପାଉଡ଼ର ଫର୍ମରେ ପୁରା ପାଣିରେ ଭଲ ଭାବେ ମିଳେଇଯିବ। ଆପଣ ୟାକୁ 24 ଘଣ୍ଟା ପର୍ଯ୍ୟନ୍ତ ଯେକୌଣସି ଗୋଟେ ଜିନିଷ ସାହାଯ୍ୟରେ ଘୋଡ଼େଇ କରିକି ରଖିନେବେ। 24 ଘଣ୍ଟା ପରେ ୟାକୁ ଆପଣ ଗଛରେ ଦେଇପାରିବେ। ମଝିରେ ଥରେ ଦୁଇଥର ୟାକୁ ଏମିତି ଭଲ ଭାବେ ମିକ୍ସ କରିନେବେ ଆଉ ଛାଡ଼ିଦେବେ 24 ଘଣ୍ଟା ପର୍ଯ୍ୟନ୍ତ। 24 ଘଣ୍ଟା ପରେ ୟାକୁ ଗଛରେ ଆପଣ ଦେଇପାରିବେ। ଯଦି ଆପଣ ଆଉ ଟିକେ ଅଧିକ ସମୟ ରଖିଦେବେ, 2-3 ଦିନ ପର୍ଯ୍ୟନ୍ତ ମଧ୍ୟ ରଖିନେବେ, ତାହେଲେ ୟାର ଗୁଣଟି ଆହୁରି ବଢ଼ିଯିବ। ଆମେ ଯାହା ବି ତରଳ ଖତ ପ୍ରସ୍ତୁତ କରିଥାନ୍ତି, ତାକୁ ଯଦି ଆମେ ଯେତେ ଦିନ ଅଧିକ ରଖିବା, ତାର ଗୁଣ ସେତେ ଅଧିକ ବଢ଼ିଥାଏ। ତ ସେଥିପାଇଁ ୟାକୁ ଯଦି ଆପଣ 24 ଘଣ୍ଟା ବଦଳରେ 2-3 ଦିନ ମଧ୍ୟ ରଖିକି ଗଛକୁ ଦେବେ, ତାହେଲେ ଗଛରେ ତାର ରେଜଲ୍ଟ ବହୁତ ଭଲ ଦେଖିବା ପାଇଁ ମିଳିଥାଏ। ଏଠି ଦେଖିପାରୁଥିବେ, ମୁଁ ଏବେ ହିଁ ପକେଇଲି ଆଉ ଏବେ ହିଁ ୟାର ଦାନା ଛୋଟ ଛୋଟ ଆକାରରେ ଫିଟିବା ପାଇଁ ଲାଗିଗଲାଣି। ତ ଏଇଭଳି ଭାବେ ଘଣ୍ଟେ 2 ଘଣ୍ଟା ପରେ ଆପଣ ତାକୁ ପାଣିରେ ମିକ୍ସ କରିନେବେ ଆଉ 24 ଘଣ୍ଟା ପରେ କିମ୍ବା 2-3 ଦିନ ପରେ ପ୍ଲାଣ୍ଟ ଗୁଡ଼ିକରେ ୟୁଜ୍ କରିପାରିବେ। ଗୋଟେ ଗ୍ଲାସ୍ ଯଦି ଏହି ତରଳ ଖତରୁ ପ୍ରସ୍ତୁତ କରୁଛନ୍ତି, ତାହେଲେ ଏଥିରେ ଆଉ 3 ଗ୍ଲାସ୍ ପାଣି ଆପଣ ଏକ୍ସଟ୍ରା ମିଶାଇବେ ଆଉ ଆପଣଙ୍କ ଚାରୋଟି ଗଛରେ ଏହି ତରଳ ଖତକୁ ଆପଣ ଦେଇପାରିବେ। ଖତଟିକୁ ଆପଣ ସବୁବେଳେ ସନ୍ଧ୍ୟା ସମୟରେ ହିଁ ଆପଣଙ୍କ ଗଛକୁ ଦେବେ, ନାହିଁ ତ ସକାଳ ସମୟରେ ଦେବେ। ଯେଉଁ ସମୟରେ ଖରା ହେଉଥିବ, ସେଇ ସମୟରେ ଗଛମାନଙ୍କୁ ଏହି ତରଳ ଖତ ବିଲକୁଲ ବି ଦେବେ ନାହିଁ। ଏହି ତରଳ ଖତକୁ ଆପଣ ଯଦି ପ୍ରତି 15 ଦିନରେ ଗୋଟେ ଥର ଲେଖାଏଁ ରିପିଟ୍ କରିବେ, ତାହେଲେ ଆପଣଙ୍କୁ ଗଛକୁ ଆଉ କୌଣସି ପ୍ରକାରର ଖତ ଦେବାର ଆବଶ୍ୟକତା ମଧ୍ୟ ପଡ଼ିବ ନାହିଁ। 15 ଦିନକୁ ଥରେ ଏହି ତରଳ ଖତଟିକୁ ଗଛକୁ ଦେବା ଦ୍ୱାରା ଗଛରେ ଭଲ ଭାବେ ଗ୍ରୋଥ୍ ଆସିବ। ସେଥିରେ ଆପଣ ଲଗାତାର ଭାବେ ଫୁଲ ପାଇପାରିବେ ଆଉ ତାର ଯେଉଁ କଢ଼ ଝଡ଼ିବାର ସମସ୍ୟା କିମ୍ବା ପତ୍ର ଝଡ଼ିବାର ସମସ୍ୟା, ପତ୍ର ହଳଦିଆ ପଡ଼ିବାର ସମସ୍ୟା ସବୁ କିଛି ଦୂର ହେଇଯିବ କେବଳ ମାତ୍ର ଏହି ଗୋଟିଏ ଜିନିଷରେ।
ୟାକୁ ଆପଣ ଅନଲାଇନ୍ ମଧ୍ୟ ବାଏ କରିପାରିବେ କିମ୍ବା ପାଖରେ କୌଣସି ଯଦି ଦୋକାନ ଅଛି, ଆପଣ ସେଇଠୁ ମଧ୍ୟ ଆଣିପାରିବେ, ନର୍ସରୀ ମାନଙ୍କରୁ ମଧ୍ୟ କିଣିକି ଆଣିପାରିବେ। ତରଳ ଖତଟିକୁ ଆପଣ ମାତ୍ର ଗୋଟେ ଥର ଦେଲା ପରେ ହିଁ ଗଛରେ ତାର ରେଜଲ୍ଟ ଦେଖିପାରିବେ। ତ ଯାଆନ୍ତୁ, ଏଇ ତରଳ ଖତଟିକୁ ଆପଣ ପ୍ରସ୍ତୁତ କରନ୍ତୁ ଆଉ ଗଛରେ ଦିଅନ୍ତୁ। ଗଛର ଗ୍ରୋଥ୍ ଦେଖିକି ଆପଣମାନେ ମଧ୍ୟ ଖୁସି ହେଇଯିବେ। ତ ବାସ୍ ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓ ଆଉ ଗୋଟିଏ ନୂଆ ଟପିକ୍ ସହିତ। ସେଥି ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care.